ଭାଇ, ଯେଉଁ ମୁଁ କହୁଥିଲି ସ୍ୱର୍ଗଦ୍ୱାର, ଏଇଟା ହେଉଛି ସେଇ ସ୍ୱର୍ଗଦ୍ୱାର।
ନା, ଏଇ ଏଇ ବାକେ, ଏଇ ବାକେ।
ମାନେ ସ୍ୱର୍ଗଦ୍ୱାର ଏଇଟା। ଆପଣମାନେ ଦେଖନ୍ତୁ। ଡର ବି ତ ଲାଗୁଛି ଯିବ।
ଚାଲ ଚାଲ।
ଚାଲ ଚାଲ।
ଉତ୍ତର ଉଳୁ କରିକି ଉଳୁ।
ଦେଖିପାରୁଥିବେ, ଏଇଟା ହେଉଛି ସ୍ୱର୍ଗଦ୍ୱାର।
ନା ନା।
ଏବେ ଆଗେ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି, ଏବେ ବହୁତ ଚେଞ୍ଜେସ୍ ଅଛି।
ଉତ୍ତର ଉଳୁ କରିକି।
ତ ଦେଖନ୍ତୁ ଗାଇସ୍। ପୁରୀ ଯେଉଁ ବଡ଼ ଦାଣ୍ଡ ଆରେ ସେ ରାତିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ବି ଲାଗୁଛି।
ବର୍ଷା ପାଣି ପକେଇଲା, ପାଣି ପକେଇଲା ହାଲକା ହାଲକା।
ଦେଖନ୍ତୁ।
ହଁ, ଚାଲ।
ଭିଉଟା ବହୁତ ବଢ଼ିଆ ହେଇଛି, ରାତିର ଭିଉଟା ବହୁତ ବଢ଼ିଆ ହେଇଛି ନା କାନା? ହଁ, ବର୍ଷା ଆସିବ ମାଡ଼େ, ଚଲ। ବର୍ଷା ତ ଆସିଗଲା ଆଉ।
କମ କମ ଗୋଟା ହେଲା ନା।
ତୁ ଖାଲି ତଳକୁ ମାର, ଜାଣିଛୁ, ଏଇ ତଳକୁ ମାର।
ମୋ ପୁତୁରା ଛୁଆ, ସେ ତ ଗାଡ଼ି, ଖାଲି ଗାଡ଼ି ନେବ, ତା ପାଇଁ ଗାଡ଼ି କିଣିବା ପାଇଁ ଆମେ ଯାଉଛେ। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ତମର ଯେଉଁ ଲାଇନ୍ରେ ଯିବା ପାଇଁ ରାସ୍ତା ଏଇଟା କରାଯାଇଛି।
ମାନେ entry ପାଇଁ
ଏମିତି ଥିଲାନି, ଏବେ ନୂଆ ହେଇଛି ଏଇଟା।
ମୁଁ ଭିଭୋ ଆଣିବି କହୁଥିଲି।
ଧନ୍ୟବାଦ, ଧନ୍ୟବାଦ। ବର୍ଷାଟା ହେଇଗଲା ନା, ସେଥିପାଇଁ ଲୋକ କମିଗଲା ନା, ଲୋକ ପୁରା ଭର୍ତ୍ତି ରହୁଛି। ତ ଭାଇ ଭାଉଜ ତ ଆସିଲେନି, ଆମେ ଦୁଇ ଜଣ ଘୁରିବା ପାଇଁ ବୁଲିବା ପାଇଁ ପଳେଇ ଆସିଛେ। କେତେ ସୁନ୍ଦର ଲୋକେସନ୍। ଏବେ ଲାଇଟ୍ ବି ଟିକେ ଅଧିକା ଲାଗିଛି ଲାଗୁଛି ମାଡ଼େ। ହଁ।
ହୁଁ। ଗୋ କାଣା?
ଏବେ ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛି। ମାନେ ରାସ୍ତାରେ ଯାଇ ହେବ ନାହିଁ, ଏମିତି ଭିଡ଼ ହୁଏ, ଯାଇ ହେବ ନାହିଁ। ଆପଣଙ୍କୁ ଆଉ ଥରେ ମୁଁ କହୁଛି, ଆପଣମାନେ ଯେଉଁମାନେ ଆସିନାହାନ୍ତି, ନିଶ୍ଚୟ ଆସନ୍ତୁ ପୁରୀ, ଘୁରିକି ଯାଆନ୍ତୁ।
ନା, ଏ ବର୍ଷ ଲାଇଟ୍ଟା ଟିକେ ଭଲ କରିଛି ନା, ସେ ଲାଇଟ୍ଟା ଭଲ ଲାଗୁଛି।
ବେଳେ ଯିଏ ଆସିବ ମାନେ ତାକୁ ଯିବା ପାଇଁ ମନ କହିବ ହିଁ ନାହିଁ। ଆପଣମାନେ ଆସନ୍ତୁ, ଘୁରିକି ଯାଆନ୍ତୁ, ଏଇଟା ମୋ ରିକ୍ୱେଷ୍ଟ। ଏବେ ପୁରୀରେ ବହୁତ ଚେଞ୍ଜେସ୍ ବି ହେଇଯାଇଛି, ପୁରା ଚେଞ୍ଜେସ୍।
ଯେରକମ ଆଇଫୋନ୍ର ଯେରକମ କ୍ୟାମେରା ନା, ସେଇଭଳିଆ ଜିନିଷଟା ହଲି, ମାନେ ହଲିବ, ମାନେ ହାଲକା ହଲିବ, ବୁଝିଲୁ ତ?
ବହୁତ
ଦେଖ, ଏଇ ଦେଖ, ହାଲକା ହଲୁଛି। ମୁଁ ଏତେ ହଲୁଛି, ହାଲକା ହଲୁଛି।
ମାନେ ରାତି ବି ଦିନ ଭଳିଆ ଲାଗୁଛି ଯେମିତି ହେଇଛି।
ଏ ଲାଇଟ୍ଟା, ମାନେ ଲାଇଟ୍ଟା ମାରିଲାକୁ ଜିନିଷଟା ଭଲ ଲାଗୁଛି ହେଲା। ଏଇ ଯେ ଲାଇଟ୍ଟା ମାରି, ଏଇ ଯେ ସବୁ ଲାଇଟ୍ ଗୁଡ଼ାକ, ଏଇ ଲାଇଟ୍ ଗୁଡ଼ା ମାରିଲାକୁ ଜିନିଷଟା ଦେଖାଯାଉଛି ଭଲ। ଆଉ କ୍ୟାମେରାଟା ପ୍ରଥମେ ଏତେ ଏତେ ଭିଡ଼ିଓ କରିବା ମାନେ ହେଉଛି
ଲାଇକ୍ଟା ସବସ୍କ୍ରାଇବ୍ ନିହାତି କରିବେ। ଆହୁରି ଭଲ ଭଲ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ତ ଗାଇସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲଭ୍ you, Tata, Jay Jagannath.